ଆଜ୍ଞା ମୁଖାର୍ଜୀ ବାବୁ, ନାଇଁ, ଯେତେବେଳେ ବି ଇଚ୍ଛା ହେବ ଆପଣଙ୍କର ଆମ ଘରକୁ ଚାଲି ଆସିବେ ଆମ ସହିତ ଦେଖା କରିବା ପାଇଁ। ହଁ, ଏମିତିରେ ବି ଆପଣଙ୍କ ସହିତ ଦେଖା ହେଇନି। କ'ଣ କରିବା ମୁଖାର୍ଜୀ ବାବୁ, ଦୁଃଖ ତ ଲାଗୁଛି, ହେଲେ ଜୀବନଟା ତ ତା ବାଟରେ ଚାଲିବ ନା। ଠିକ୍ ଅଛି, ରଖୁଛି। ଆପଣ ଆସିଲେ ଆପଣଙ୍କ ସହିତ ଦେଖା ହେବ। ଓକେ।
ମୁଖାର୍ଜୀ ବାବୁଙ୍କ ସହିତ କଥା ହଉଥିଲ?
ହଁ, ସେ ମିଠୁର ଶୋକସଭାରେ ଆସିପାରିନଥିଲେ, ତେଣୁ ଦେଖା କରିବାକୁ କାଲି ଘରକୁ ଆସିବାକୁ ଚାହୁଁଛନ୍ତି। ଆଉ ତାଙ୍କ ଛଡ଼ା ଅନ୍ୟ କେତେ ଜଣ ବି ଯେଉଁମାନେ ସେଦିନ ଆସିପାରିନଥିଲେ ସେମାନେ ବି ଆସିବାକୁ ଚାହୁଁଛନ୍ତି।
ରଞ୍ଜନ, ତମେ ଗୋଟେ କାମ କରିବ, ତମେ ସମସ୍ତଙ୍କୁ ଦେଖା ହେଇଯିବ। କାଲି ଅଫିସରେ ମୋର ବହୁତ ଗୁଡ଼ିଏ ମିଟିଂ ଅଛି ଆଉ ମୁଁ ଅଫିସରେ ବିଜି ରହିବି।
Thank you.
Ranjan, ମୋର ତମ ସହିତ କିଛି ଜରୁରୀ କଥା ଥିଲା। ରଞ୍ଜନ, ତମେ ଶୋକସଭାରେ କିଛି ନୋଟିସ୍ କରିଛ?
କ'ଣ ଏମିତି କ'ଣ ହେଇଥିଲା ଶୋକସଭାରେ?
ରଞ୍ଜନ, ସେଦିନ ଶୋକସଭାରେ ତିଲୋତ୍ତମା ମ୍ୟାଡ଼ାମ ଆଉ କାମ୍ୟା ମ୍ୟାଡ଼ାମ ସହିତ ଯେଉଁ ପିଲାଟା ଆସିଥିଲା, କ'ଣ ତା ନାଁଟା ଯେ?
ଏ ହେଉଛି ସମର।
ସମର।
ହଁ, ସମର। ତିଲୋତ୍ତମା ମ୍ୟାଡ଼ାମ କହୁଥିଲେ ସିଏ କୋ ତାଙ୍କ ସାଙ୍ଗର ପୁଅ, ଏବେ ସେ ପ୍ରଧାନ ଘରେ ରହୁଛି, କ'ଣ ଗୋଟେ କାମ ପାଇଁ ସିଏ ଏଠିକି ଆସିଛି।
ହଁ ତ।
ରଞ୍ଜନ, ମୁଁ ନୋଟିସ୍ କରିଛି ସେ ମିଥିର ମା ପ୍ରତି ଟିକେ ଅଧିକା ଧ୍ୟାନ ଦେଉଥିଲେ।
ପବିତ୍ରା ମ୍ୟାଡ଼ାମଙ୍କ ପ୍ରତି?
ହଁ। ରଞ୍ଜନ, ତମେ ଗୋଟେ କଥା ନୋଟିସ୍ କରିଛ? ଯେତେବେଳେ ପବିତ୍ରା ମ୍ୟାଡ଼ାମ ଆମକୁ ଦେଖା କରି ଉଠୁଥିଲେ, ସେ କେମିତି ଇନବାଲାନ୍ସ ହେଇଗଲେ ଆଉ ସେ ସମର ଆସି ତାଙ୍କୁ କେମିତି ସମ୍ଭାଳି ନେଲା। ରଞ୍ଜନ, ତମକୁ ଶୁଣିବାରେ ଟିକେ ଅଜବ ଲାଗିପାରେ, କିନ୍ତୁ ମୁଁ ଜାଣିନି, କିନ୍ତୁ ସମର ଆଉ ପବିତ୍ରା ମ୍ୟାଡ଼ାମଙ୍କର ଆଖିର ମିଳନଟା ମୁଁ ନୋଟିସ୍ କରିଛି।
ଦାମିନୀ, କ'ଣ କହୁଛ ତମେ? ପବିତ୍ରା ମ୍ୟାଡ଼ାମ ଝୁଣ୍ଟି ପଡ଼ିଲେ ଆଉ ସେ ପଡ଼ି ଯାଇଥାନ୍ତେ, ସମର ଆସିକି ସମ୍ଭାଳି ନେଲା, ଏଥିରେ ଅଧିକା କ'ଣ ହେଲା?
ରଞ୍ଜନ, ମୁଁ ଗୋଟେ ସ୍ତ୍ରୀ ଲୋକ। ଯଦି କୌଣସି ପୁରୁଷର ହୃଦୟରେ ସେ ନାରୀ ପ୍ରତି ଖାସ୍ ଜାଗା ଥାଏ ନା, ତାହେଲେ ସେ ପୁରୁଷର ବ୍ୟବହାର ସେ ନାରୀ ପାଇଁ ବଦଳିଯାଏ। ଆଉ ତାଙ୍କ ଭିତରେ ବି ମୋ କହିବା ମାନେ ସେ ସମରଙ୍କ ବ୍ୟବହାର ବି ଟିକେ ଅଲଗା ଅଲଗା ଲାଗୁଥିଲା।
ଦାମିନୀ, ମୁଁ ସେସବୁ ଧ୍ୟାନ ଦେଇନି। ତାପରେ ତମେ ବି ଟିକେ ଅଧିକା ଭାବି ଦେଉଛ। ତମେ ସେ ବେକାର କଥା ଭାବିବା ବନ୍ଦ କର। ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ସେ ବିଷୟରେ କାହା ଆଗରେ ଆଉ ଆଲୋଚନା କରନି। ଦାମିନୀ, ପବିତ୍ରା ମ୍ୟାଡ଼ାମ ଖୁବ୍ ଇଜ୍ଜତଦାର ମହିଳା। ସମାଜରେ ଲୋକମାନେ ତାଙ୍କୁ ସମ୍ମାନର ସହିତ ଦେଖନ୍ତି। କେହି ତାଙ୍କୁ ଆଜି ପର୍ଯ୍ୟନ୍ତ ଆଙ୍ଗୁଠି ଉଠେଇ ନାହାନ୍ତି।
ଓ ରଞ୍ଜନ, ମୁଁ ମାନୁଛି ପବିତ୍ରା ମ୍ୟାଡ଼ାମ ଠିକ୍, କିନ୍ତୁ ତମେ କହିପାରିବ ସେ ସମର ଠିକ୍ ବୋଲି?
ଦାମିନୀ, ଆମର ସେଥିରେ କିଛି ଯାଏ ଆସେ ନାହିଁ। ଆମର ସେଥିରେ କ'ଣ ମତଲବ ଅଛି?
ମତଲବ ଅଛି ମାନେ ରଞ୍ଜନ, ପବିତ୍ରା ମ୍ୟାଡ଼ାମ ଆମ ସମୁଦୁଣୀ, ତାଙ୍କ ଆମ ଭିତରେ ସମ୍ବନ୍ଧ ଅଛି। ଯଦି ସେମିତି କିଛି ହୁଏ ତାହେଲେ ଆମ ଇଜ୍ଜତ ତ ବାଜିରେ ଲାଗିଯିବ ନା।
କଣ?
ତମ ପାଇଁ ତମ ଫେଭରେଟ୍ କଫି।
ଥାଉ, ମୋର ପିଇବାର ନାହିଁ।
ଆରେ ଇତି, ଆରେ ୟାର ଶୁଣ ତ ମୋ କଥା। ଇତି, କଥା ତ ଶୁଣ। ଇତି, ମୁଁ ତମ ପାଇଁ ଏତେ କଷ୍ଟ କରି ମୋ ସ୍ୱିଟ୍ ୱାଇଫ୍ ପାଇଁ ମୁଁ କଫି ବନେଇଛି। ପ୍ଲିଜ୍ ଗୋଟେ ଥର ତ ଟ୍ରାଏ କର। ହଁ ଇତି, ନିଅ।
ତମ ସ୍ତ୍ରୀର ଏବେ ଇଚ୍ଛା ନାହିଁ କଫି ପିଇବାକୁ।
ଇତି, ପ୍ଲିଜ୍ ଗୋଟେ ଥର ଟ୍ରାଏ କର, କୁହ କେମିତି ହେଇଛି, ଆଟଲିଷ୍ଟ ତ କୁହ। ମୁଁ ବନେଇଛି ତମ ପାଇଁ। ଇତି, ନିଅ।
ମୁଁ କହିଲି ନା ମୋ ମନ ନାହିଁ।
ୟାର ଇତି, ପ୍ଲିଜ୍ ଗୋଟେ ସିପ୍ ତ ଆଟଲିଷ୍ଟ ନିଅ।
ଆରବ, ମୁଁ ମନା କଲି ନା, ତମେ ବୁଝିପାରୁନ?
ଆରେ ବେଟା, ଆଜି ତୁ ବହୁତ ବଡ଼ ଭୁଲ କରିଦେଇଛୁ। ଏବେ ତ ଇଏ ମାନିବେନି। ଲାଗୁଛି ୟାଙ୍କୁ ମନେଇବାକୁ ବହୁତ ପାପଡ଼ ବେଲିବାକୁ ପଡ଼ିବ।
ଆରବ, ମୁଁ ଜାଣିଛି ତମେ ନାଟକ କାହିଁକି କରୁଛ। ଭୁଲ କଲା ପରେ ମତେ ମନେଇବାକୁ ଆସିଛ।
ଭୁଲ? ମୁଁ କ'ଣ ଭୁଲ କଲି?
ଦେଖ ଆରବ, ମୁଁ ଏବେ ମଜା କରିବା ମୁଡରେ ଜମା ବି ନାହିଁ। ଆଉ ତମେ ମତେ ପଚାରୁଛ ତମେ କି ଭୁଲ କରିଛ? ତମର ଆଜି ମୋ କଥା ଟିକେ ବି ଖିଆଲ ଆସିଲାନି। ତମେ ମତେ ଭୁଲିଗଲ। ତମେ ଥରଟେ ବି ଭାବିଲନି କି ନାଇଁ ଫୋନ୍ କରି ଆଟଲିଷ୍ଟ ଇନଫର୍ମ କରିଦିଏ କି ମୁଁ ଅଫିସରୁ ବାହାରି ଗଲିଣି ଆଉ ମୁଁ ତମ ସହ ସପିଂ ପାଇଁ ଯାଇପାରିବିନି। ତମେ ତ ଜାଣିଥିଲ ନା ମୁଁ ବାଟରେ ଥିଲି ବୋଲି।
ଇତି, ମୁଁ ତ ତମକୁ କହିଲି ନା, ଉର୍ବି ଯେଉଁ ଅବସ୍ଥାରେ ମୋତେ ଫୋନ୍ କଲେ ମୁଁ ଘାବରାଗଲି ଆଉ କିଛି ଚିନ୍ତା ନ କରି ସେଠୁ ଚାଲି ଆସିଲି।
ତମକୁ ମୁଁ ବି ମନେ ପଡ଼ିଲିନି, ତମେ ତମ ଇତିକୁ ଭୁଲିଗଲ।
I no ଇତି, ମୁଁ ଭୁଲ କରିଛି। I am really sorry.
ସରି କୁହନା, ତମେ ଆଦୌ ବି ବୁଝିପାରିବନି ତମେ ଆଜି ମୋ ସାଙ୍ଗରେ କ'ଣ କରିଛ। ଟିକେ ବି ଅନୁତାପ ନାହିଁ?
ନାଇଁ ଇତି, ସେମିତି କୁହନି। ମୁଁ ଜାଣିଛି ମୁଁ ଭୁଲ କରିଛି। I am really sorry Iti, sorry ନା।
ହେଲେ ମୁଁ ବହୁତ ହର୍ଟ ହେଇଛି ଆଉ ମୁଁ ତମ ସରିକୁ ଆକ୍ସେପ୍ଟ କରିବିନି। ମୁଁ ତମ ଉପରେ ବହୁତ ରାଗିଛି, ତେଣୁ ଭଲ ହବ ଆମେ ଦୁହେଁ ଗୋଟେ ରୁମ୍ରେ ନ ରହିଲେ।
ଇତି, ଇଏ କ'ଣ କରୁଛୁ? ଇତି, ଇତି, ଆରେ ଇତି, ଆରେ ଆରେ କ'ଣ ଇତି, ତମେ ଇଏ କ'ଣ କରୁଛ? କୁଆଡ଼େ ଯାଉଛ?
ଗେଷ୍ଟ ରୁମ୍କୁ ଯାଉଛି। ମୋର ତମ ସହ କଥା ହେବାର ନାହିଁ କି ତମ ମୁହଁ ବି ଦେଖିବାର ନାହିଁ। ଆଉ ବୋଧେ ତମେ ବି ମୋ ମୁହଁ ଦେଖିବାକୁ ଚାହୁଁନ। ତମେ ତ ଏମିତିରେ ବି ମୋତେ ଭୁଲି ଯାଇଥିଲ ନା?
ପ୍ଲିଜ୍ ଇତି, ଏମିତି କରନି।
କାହିଁକି? ମୁଁ ଯଦି ରୁମ୍ରୁ ଚାଲିଯିବି ତାହେଲେ କ'ଣ ତମ ଜୀବନ ଚାଲିଯିବ?
ନାଇଁ ଯେ, ତମେ ତ ଜାଣିଛ ନା ମୋତେ ରାତିରେ ଏକା ନିଦ ହୁଏନି, ମୋତେ ଡର ଲାଗେ।
ହ୍ୱାଟ୍? ଆରେ ମୋ ଆଗରୁ ଘୁଞ୍ଚ।
ନାଇଁ, ମୁଁ କୁଆଡ଼େ ବି ଯିବାକୁ ତମକୁ ଦେବିନି।
ଘୁଞ୍ଚ।
ତୋର ହାଲକା ହାଲକା ହସ ମତେ ଚୋରି କଲାରେ।
ଚୋରି କଲାରେ।
ତୋର ଝଲକ ଝଲକ କଥା ମତେ ମାରି ଦେଲା ରେ।
ଚାହାଣୀ ତୋର ମାରିକି ତୀର ଚିରି ଦେଲା ରେ। ହାୟ ରେ ହାୟ ରେ ହାୟ ରେ ହାୟ ରେ, ମତେ ସାରି ଦେଲା ରେ।
ହାୟ ରେ ହାୟ ରେ ହାୟ ରେ ହାୟ ରେ, ମତେ ସାରି ଦେଲା ରେ।
କୁଆଡ଼େ ବି ତୁମକୁ ଯିବାକୁ ଦେବିନି। ମୋତେ ଏକା ଛାଡ଼ି ଦେଇ ଚାଲିଯିବ? ତମେ ଏମିତି କେମିତି ଭାବିପାରିଲ ଇତି? ମୁଁ ତମଠୁ ଅଲଗା ରହିପାରିବି ଇତି? ମୁଁ ତମଠୁ ଗୋଟେ ମୁହୂର୍ତ୍ତ ବି ଅଲଗା ରହିପାରିବିନି। ଗୋଟେ ଥର ଚେଷ୍ଟା କରିଥିଲି, ହେଲେ ବହୁତ କଷ୍ଟ ପାଇଲି। ଏବେ ତ ମୋର ଖାଲି ତୁମ ହୃଦୟରେ ହିଁ ରହିବାର ଅଛି। ଇତି।
कैसे मैं कहूँ तुझसे, रहना है तेरे दिल में। कैसे मैं कहूँ तुझसे, रहना है तेरे दिल में। कैसे मैं कहूँ तुझसे, रहना है तेरे दिल में। कैसे मैं कहूँ तुझसे, रहना है तेरे दिल में। कैसे मैं कहूँ तुझसे, रहना है तेरे दिल में।
I'm really sorry, Iti. I love you lots.
I love you too.
ପ୍ରଭୁ ରକ୍ଷା କର, ମତେ ବଞ୍ଚାଅ, ବଞ୍ଚାଅ ପ୍ରଭୁ ମତେ ମୋ ମା ପାଖରୁ। କୋଉ ମା ଏମିତି କରେ? ହଁ, ଗୋଟେ ମା ଗୋଟେ ପୁଅକୁ ଫୋନ କରି କ'ଣ କହେ? ହଁ, ପୁଅ ତୁ ଖାଇଛୁ, ତୁ ଭଲରେ ଅଛୁ, ତୋ କାମଧନ୍ଦା ଠିକଠାକ ଚାଲିଛି, ତୁ ଖୁସିରେ ଅଛୁ ତ? ହେଲେ ଏପଟେ ମୋ ମା ଖାଲି ଦିନ ରାତି ମତେ କହୁଛି, ହଁ ପୁଅ ବାହାଘର କାର୍ଡ ଛପା ହେଲାଣି, କେବେ ଛାପିବୁ? ଭଗବାନ, କ'ଣ କରିବି, କ'ଣ କରିବି, କେମିତି କ'ଣ? ସେ ଚାହୁଁଛି ଯେ କେମିତି ବାହାଘର ମୁକୁଟଟା ମୋ ମୁଣ୍ଡରେ ପିନ୍ଧେଇ ଦେଲା ପରେ ତା କାମ ସଇଲା। ବଞ୍ଚାଅ ପ୍ରଭୁ, ମତେ ବଞ୍ଚାଅ। କେତେ ଥର ପ୍ରଭୁ, କେତେ ଥର ମୁଁ ତାକୁ କହିସାରିଲିଣି ମୋର ବାହା ହେବାର ନାହିଁ, ଇଚ୍ଛା ହିଁ ନାହିଁ। ହେଲେ ସେ ମୋ କଥା ଶୁଣିବାକୁ ରାଜି ହିଁ ନୁହେଁ। କ'ଣ କରିବି ପ୍ରଭୁ, ମତେ ବାଟ ବତାଅ। ଜାଣିଛ, ଯେତେବେଳେ ତମକୁ ହାତ ଯୋଡ଼ି ଟିକେ ପ୍ରାର୍ଥନା କରିଦି, ପ୍ରଭୁ ତା ଫୋନଟା ଜମା ଏଇ ଟାଇମରେ ନ ଆସୁ, ଠିକ ସେତିକି ବେଳେ ତା ଫୋନ ଆସିକି ପହଞ୍ଚିଯିବ। କ'ଣ କରିବି ପ୍ରଭୁ, ମତେ ବଞ୍ଚାଅ, ରକ୍ଷା କର ପ୍ରଭୁ, ରକ୍ଷା କର। ଆସିଗଲା ନା କ'ଣ ବୋଧେ ତା ଫୋନ। ହଁ, ଇଏ ତା ଫୋନ ହିଁ ହେଇଥିବ। ଯେ ପ୍ରଭୁ କ'ଣ କରିବି? ମା, ରାମ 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 ରାମ। ମା ପ୍ରଣାମ।
ହଁ ପୁଅ ଶୁଣ, ମୁଁ ଯାହା କହିବାକୁ ଯାଉଛି ନା, ତା ଶୁଣିଲେ ତୁ ପୁରାପୁରି ଖୁସିରେ ପାଗଳ ହେଇଯିବୁ।
ମା, ତମେ ଯୋଉ କଥା ପଛରେ ପଡ଼ିଛ ନା, ସେଇଟା ହିଁ ମୋ ଦୁଃଖର କାରଣ। ହଁ ମା, କ'ଣ କହୁଥିଲ?
ଆରେ ତୋ ପାଇଁ ଗୋଟେ ପ୍ରସ୍ତାବ ଆସିଛି, ଆଉ ଜାଣିଛୁ ଝିଅଟାକୁ ମାତ୍ର 24 ବର୍ଷ।
କ'ଣ କହିଲ? ଝିଅ 24 ବର୍ଷର? ମା, ବୁଢ଼ୀ କାଳରେ ସତରେ ତମର ମେମୋରି ଫେଲ୍ ମାରିଗଲାଣି ନା କ'ଣ? ଆଉ ମା, ବୁଝିପାରୁନ ବୋଧେ, ତମର ପୁଅର ବୟସ କେତେ ହେଲାଣି?
ହଁ ତ, ଏମିତି କେତେ କି ତୋ ବୟସ? ସେଇ 35 36 ହବ ତତେ ଆଉ।
ଆଉ ମା, ସତରେ ତମର ମେମୋରି ଫେଲ୍ ମାରିଗଲାଣି ଆଉ ତମେ ଜାଣିପାରୁନ ନା କ'ଣ? ତମ ପୁଅକୁ 40 ହେଲାଣି ଆଉ ତମେ 24 ବର୍ଷର ପ୍ରସ୍ତାବ ନେଇକି ଆସିଛ ତା ପାଇଁ। ଆଉ ବୁଝିପାରୁନା ଆଉ।
ଆରେ ଯେତେବେଳେ ସେ ଝିଅର କିଛି ପ୍ରୋବ୍ଲେମ ନାହିଁ, ମୋର କିଛି ପ୍ରୋବ୍ଲେମ ନାହିଁ, ତୋର କଣଟା ଅସୁବିଧା ହଉଛି କହିଲୁ? ତତେ ତ ଆହୁରି ଖୁସି ହବା କଥା, ତତେ ଏଇ ବୟସରେ ଏତେ ୟଙ୍ଗ ଝିଅ ମିଳୁଛି।
ଦରକାର ନାହିଁ ମୋର କମ୍ ବୟସର ଝିଅ। ମା, ମୁଁ ସେ ଝିଅକୁ ବାହା ହେବି ନା ତାକୁ ଆଡପ୍ଟ କରିକି ମୋତେ କହିଲ ଆଗ ଫାଷ୍ଟ। ଆରେ ମା, ତମେ ବେ ଟାଇମ୍ରେ ଫୋନ୍ କାହିଁ କର? ହଁ, ତମେ ବୁଝୁନ କାହିଁକି? ଯେତେବେଳେ ମୋତେ 60 ହେଇଯିବ ନା, ତମ ବୋହୂକୁ 40 ହେଇଯିବ, ଆଉ ଯେତେବେଳେ ତାକୁ 40 ହେଇଯିବ, ସେତେବେଳେ ସେ ଗୋଟେ ମୋଠୁ ହ୍ୟାଣ୍ଡସମ୍ ପିଲା ଦେଖିନା ତାକୁ ବାହାକି ଚାଲିଯିବ। ତାପରେ ମୋର କ'ଣ ହବ କିଛି ଭାବିଛ? ମା, ତମର ବେଳ କାଳ କିଛି ବି ଦେଖନି ନା, ଆଉ ଯେତେବେଳେ ଫୋନ୍ କରିବ ତମେ ତମର ଷ୍ଟାର୍ଟ କରିଦେବ। ହଁ, ଶୁଣ, ଫୋନ୍ ରଖ ଏବେ, ମୋର ତମ ସାଙ୍ଗରେ ଏ ବିଷୟରେ ଆଦୌ ଆଲୋଚନା କରିବାର ନାହିଁ। ହଁ, ଆଉ ହଁ, ଖବରଦାର କହିଦେଉଛି, ତମେ ଏ ବିଷୟରେ ଯେମିତି ଫର୍ଦର ମୋ ସାଙ୍ଗରେ ଆଉ କେବେ ବି ଆଲୋଚନା ନ କର। ରଖୁଛି ଫୋନ୍, ପ୍ରଣାମ ପ୍ରଣାମ, ରଖ ରଖ।